ମୁଁ କହୁନାହିଁ ଚୁଲି ମୁଣ୍ଡେ ନଳ ଫୁଙ୍କି ଫୁଙ୍କି ନ ତିଅଣ ରାନ୍ଧିବାର କଥା, କହୁନାହିଁ 10 ମାସ ଗର୍ଭଯାତନାର କଥା, କହୁନାହିଁ ସାତସିଆଁ ଲୁଗା ପିନ୍ଧି ଆମକୁ ଭଳି ଭଳି ପୋଷାକ ପିନ୍ଧେଇବାର କଥା। ଏତିକିରେ କ'ଣ ସରିବ? ଅବ୍ୟକ୍ତ ଅସୀମ ପାତାଳଠୁ ସ୍ୱର୍ଗ ପରିବ୍ୟାପ୍ତା, ଲୋତକ ରଞ୍ଜିତା, ପୁଣି ଜୀବନରେ ହସଫୁଲ ଫୁଟାଇବାରେ ନିତ୍ୟ ନିମଜ୍ଜିତା, ବେଦନା ମଥିତ ହୃଦକନ୍ଦେ ପାରିଜାତ ଗଢ଼ୁଥିବା ସେ ଏକ ଉଜ୍ଜ୍ୱଳ ପ୍ରାଣସତ୍ତା। ମୁଁ କହୁନାହିଁ ଚୁଲି ମୁଣ୍ଡେ ନଳ ଫୁଙ୍କି ଫୁଙ୍କି ନ ତିଅଣ ରାନ୍ଧିବାର କଥା। ସମସ୍ତେ କୁହନ୍ତି ମା ତ ମା ହୋଇଥାଏ, ଯିଏ ମମତାର ମଧୁବିନ୍ଦୁ ନିଗାଡ଼ି ଦିଏ, ସବୁଯାକ ଲୁହ ଲହୁକୁ ନଦୀରେ ଭସେଇ ଦେଇ ଚୁନା ଚୁନା ସ୍ୱପ୍ନର ମହଲ ତୋଳେ ଦରଭିଜା ବାଲୁକା ପ୍ରାନ୍ତରେ। ପେଟରେ କୁନିପାଦର ଗୋଇଠା ମାଡ଼ ସହି ଯିଏ ମାଂସର ପିତୁଳା ଗଢ଼େ, ଜଗଦମ୍ବାଙ୍କୁ ସ୍ଥାନଚ୍ୟୁତ କରି ଯିଏ ସର୍ବୋଚ୍ଚ ପୂଜିତା ସାଜେ। ହଁ, ମା ତ ମା ହୋଇଥାଏ, ହେଲେ ସେ ଟିକିଏ ଅଲଗା ସତରେ, ଯିଏ ମୋ ପାଇଁ ଚଳନ୍ତା ଅଟୋରୁ ଦିନେ ଡିଆଁ ମାରିଥିଲା, ଦିନେ ମୋରି ଜୀବନ ପାଇଁ ଜୀବନର ସବୁ ସୁଖକୁ ଜଳାଞ୍ଜଳି ଦେଇ ବ୍ୟାଗରେ ଭର୍ତ୍ତି କରି ମୋତେ ନେଇଯିବାକୁ ବାହାରିଥିଲା। ତା ଜୀବନର ଅନ୍ଧାରୀ ବନ୍ଦିଶାଳରୁ ମୋତେ ଲୁଚେଇ ନେଇ ମୋ ଜୀବନକୁ କୋଟି ଶରତ ଜହ୍ନକୁ ନିମନ୍ତ୍ରଣ ଦେଇଥିଲା। କାଳେ କିଏ ମୋତେ ଦଳିଦବ ପାଖୁଡ଼ା ମୋ ଖୋଲିବା ପୂର୍ବର ବେଳାରୁ, କାଳେ କିଏ ମୋତେ ଦଳିଦବ ପାଖୁଡ଼ା ମୋ ଖୋଲିବା ପୂର୍ବର ବେଳାରୁ, କାଳେ କିଏ ଲଦିଦବ ମାତୃହରା ଝିଅଟି ଉପରେ ସଂସାରର ଭାର, କିଏ କାଳେ କରିଦବ ହତାଦର ଅତୀତ ଭବିଷ୍ୟତ ଓ ବର୍ତ୍ତମାନର ସକଳ ନିର୍ଣ୍ଣୟକୁ କିଏ କାଳେ କରିଦବ ନିର୍ମମ ଭାବେ ଏକାକାର। ସେଥିପାଇଁ ସେ ଛାଡ଼ିଲା ଶାଶୁଘର ଅଧିକାର, ପୁଣି ଯାବତୀୟ ସ୍ୱାର୍ଥର ବ୍ୟାପାର। କେବେ ତ ଅନୁଭବି ନାହିଁ, କେବେ କରିବି କି ନା ତା ବି ଜାଣିନାହିଁ। ପ୍ରସବ ବେଦନା କାଳେ ଭୟାନକ ହୁଏ, ସତେ ଅବା ଶରୀରରୁ 20 ଖଣ୍ଡ ହାଡ଼ ଭାଙ୍ଗିଯାଏ। ସିଏ କୁଆଡ଼େ ଦିନଟିଏ ନୁହେଁ, ମାସେ କାଳ ଛଟପଟ ହୋଇଛି। ତେବେ ଦିନ ମାସ ଦଣ୍ଡକୁ ବିଚାର କରି କେମିତି ବା କହିବି କେଇ ଖଣ୍ଡ ହାଡ଼ ଭାଙ୍ଗିବାର ପୀଡ଼ା ସେ ପାଇଛି। କେବେ ନିଦ ମାଉସୀର ଗୀତ ଗାଇଛି ତ କେବେ ବାଇଚଢ଼େଇକୁ ଡାକିଛି। କଷ୍ଟ ଉପାର୍ଜିତ କେତୋଟି ଟଙ୍କାରେ ଭଳି ଭଳି ଖେଳନା କିଣିଦେଇଛି। କେତେ ପାଠ ମୋତେ ଶିଖେଇଛି, କେତେ ଲୁହ କୋହକୁ ବୁକୁ ତଳେ ଥାପି ଦେଇ ମୋ ତୁନି ତୁନି ହସରେ ସେ ଆତ୍ମହରା ହୋଇଛି। ହଁ, ସେ ମୋତେ ଗଢ଼ିବାକୁ ଚାହିଁଛି। ରାତିଯାକର ଅନିଦ୍ରା ମର୍ମଭେଦା ଯନ୍ତ୍ରଣା ପରେ ସେ ମୋତେ ନିଖୁଣ ଭାବେ ନିର୍ମାଣିଛି। କାନ୍ଦି କାନ୍ଦି ଘାୟଲ ହୋଇଛି ତାର ନିସ୍ତୁକ ମାଡ଼ରେ, କାନ୍ଦି କାନ୍ଦି ଘାୟଲ ହୋଇଛି ତାର ନିସ୍ତୁକ ମାଡ଼ରେ, ପୁଣି ଗେଲ ହୋଇ ଲଟେଇ ହୋଇଛି ତା ବେକରେ ତାର କଅଁଳିଆ ଧନ ସୁନ୍ଦରୀ ଡାକରେ। କ'ଣ ବା ନ କରିଛି ସେ, ହିସାବ କାହିଁ ବା ମୋ ପାଖରେ। ଏକୁଟିଆ ଲଢ଼ିଛି ସେ ଜୀବନର ରଣକ୍ଷେତ୍ରରେ ଦୁଇଟି ସନ୍ତାନର ଭବିଷ୍ୟ ଯୋଜନାରେ। ମଜବୁତ କରିବାକୁ ଆମ କୋମଳ ଡେଣାଟି ମାନ ଉଡ଼ିଛି ଏ ଡାଳରୁ ସେ ଡାଳ, ଅସହ୍ୟ ଗ୍ରୀଷ୍ମରେ ବର୍ଷାରେ ଅବା ଝଡ଼ରେ। ଅଜସ୍ର ଦୁଃଖରେ ସେ ଦୋଦୁଲ୍ୟମାନା, ଶତବାର ପୀଡ଼ନର ବହ୍ନିରେ ସେ ଆତ୍ମନିମଗ୍ନା। ହାତ ଦେଇଛି ଯାବତୀୟ କାମରେ, ସେ ପାରିଥିବା ଗୋଟି ଗୋଟି ବଢ଼ିରେ, କାନଫୁଲ ବିକି କିଣିଥିବା ସିଲେଇ ମେସିନ୍ରେ, ଦୀର୍ଘ ବାଟ ଚାଲି ଚାଲି ଅବଶ ହେଉଥିବା ତାର ଆଣ୍ଠୁ ପିଣ୍ଡାରେ, ପୁଣି ବସ୍ର ଅପେକ୍ଷାରେ ବିତୁଥିବା ପ୍ରତ୍ୟେକଟି ବିଳମ୍ବିତ ସନ୍ଧ୍ୟାରେ, ସବୁଠି ବାରି ହୁଏ ତାର ସଂଘର୍ଷ, ଜାଣି ହୁଏ ମାତୃତ୍ୱର ଉତ୍କର୍ଷ। ତଥାପି ସରେ ନାହିଁ କଥା, ମୁଁ କହୁନାହିଁ ଚୁଲି ମୁଣ୍ଡେ ନଳ ଫୁଙ୍କି ଫୁଙ୍କି ନ ତିଅଣ ରାନ୍ଧିବାର କଥା। ସେ ତ ଉଚ୍ଚଶିକ୍ଷିତା, ପ୍ରଶିକ୍ଷଣରେ ବାଧକ ସାଜେ ସୁଦୂର କର୍ଣ୍ଣାଟକ ଓ ମାତୃଭୂମି ଓଡ଼ିଶାର ଦୂରତା। ସେଠି ବି ଉଛୁଳୁଛି ତା ମାତୃ ହୃଦୟର ଅନାବିଳ ବ୍ୟସ୍ତତା। ବାଳୁତ ସମ କଇଁ କଇଁ କାନ୍ଦିଛି, ଉଚ୍ଚ ପଦସ୍ଥଙ୍କୁ ଚିଠି ଲେଖି ଥକିଛି, କେତେ ଯେ ସେ ଝୁରିଛି। ଶେଷରେ ଜଗନ୍ନାଥଙ୍କ କୃପା ଦୃଷ୍ଟି ବଳେ ସାପ ପରି ନେଳି ଚର୍ମ ଧରି ସେ ଓଡ଼ିଶାକୁ ଫେରିଛି। ଏବେ ବି ମନେ ଅଛି ଯେବେ ସିଏ ରାତି ଅଧରେ ଫେରିଲା କର୍ଣ୍ଣାଟକରୁ। ମୁଁ ଶୋଇଥାଏ ନିଘୋଡ଼ ନିଦରେ। ନିଦ ମଳମଳ ଆଖିରେ ଚିହ୍ନି ପାରିଲି ତାର ଶୁଖିଲା ମୁହଁକୁ। ସାଙ୍ଗେ ସାଙ୍ଗେ କାଖେଇ ନେଲା ତାର 11 ବର୍ଷର ଝିଅକୁ। ପୁଣି ନୀଳାଚଳ ଧାମେ 7 ମାସ। ମଧ୍ୟାହ୍ନ ଭୋଜନ ତାର ଶୁଖିଲା ଚୁଡ଼ା ଭଜା, ସକାଳେ ମାତ୍ର 3 ଖଣ୍ଡ ବିସ୍କୁଟ। ଲୁହ ଢାଳିବାରେ ତାଠାରୁ ହାରିଯାଏ ସେଇ ଆନମନା ପ୍ରାବୃଟ। ସବୁ ଶନିବାର ଦୌଡ଼ି ଆସେ, ଆମ କଥା ବୁଝେ, ତେଲ ମାରି ମୋ ମୁଣ୍ଡ କୁଣ୍ଡାଏ, ଗଲାବେଳେ ଗାଲରେ ଦିଏ ଚୁମାଟିଏ। ଦିନ ପରେ ଦିନ ବିତେ, ପୁଣି ତାକୁ ଯିବାକୁ ହୁଏ କର୍ତ୍ତବ୍ୟର କଣ୍ଟକିତ ପଥେ। ଯେବେ ଦୀର୍ଘ ଦିନର ମାନସିକ ଆମ ପୂର୍ଣ୍ଣ ହୋଇଥିଲା, ମା ସେଦିନ ସରକାରୀ ଚାକିରି ପାଇଥିଲା। ପ୍ରଥମ କରି ସେ ନାଲି ପାଢ଼ୀ ଥିବା ମଠା ରଙ୍ଗର ଲୁଗା ପିନ୍ଧିଲା। ଅପରିଚିତ ଅନୁକୂଳ ମାଟିରେ ଥାଇ ପ୍ରତି ମୁହୂର୍ତ୍ତରେ ଆମ କଥା ଭାବୁଥିବା ସ୍ମୃତିମୟୀ ସିଏ। ଫୋନରେ ମୋର କାନ୍ଦୁରା କଥା ଶୁଣି ଛାତି ଧଡ଼ଧଡ଼ କରୁଥିବା ବାଙ୍ମୟୀ ସେ। ମୁଁ ଲେଖିଥିବା ଦରଦୀ ଚିଠିକୁ ପଢ଼ି କଇଁ କଇଁ କାନ୍ଦୁଥିବା କୁନି ଝିଅଟିଏ ସେ। ଏଣ୍ଡୋମେଟ୍ରିଓସିସ୍ ରୋଗକୁ ସାଥିରେ ଧରି ଆମରି ପାଇଁ 110 କିଲୋମିଟର ଗାଡ଼ି ଚଲେଇ ଧାଇଁ ଆସୁଥିବା ଶକ୍ତିମୟୀ ସେ। ସେଦିନ ରାତିରେ ଫୋନରେ ଟିକିଏ କାନ୍ଦି ଦେଇଥିଲି, ବାସ୍ ସକାଳେ ମାଆକୁ ଦେଖିଥିଲି ଆଖି ସାମ୍ନାରେ। ସେ ଯେବେ ବି ଆସେ ସକାଳୁ ସକାଳୁ ମୋତେ ଭଲ କରି ଘୋଡ଼େଇ ଦିଏ, ଗୋଟେଇ ପଟେଇ ସବୁଯାକ କାମ ସାରିଦିଏ। ରାତିଯାକ କାମ ସାରି ତଥାପି ବେଳେବେଳେ ଅନିଦ୍ରା ରହେ, ପୁଣି ତାକୁ ସକାଳୁ ଯିବାକୁ ହୁଏ। ସବୁବେଳେ ମନେ କହେ, ମା ଏମିତି ସବୁବେଳେ ପାଖରେ ରହନ୍ତା କି, ସବୁଦିନ ମତେ ଆଗପରି ଶୁଣାନ୍ତା, ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭୁବନ। ସତରେ ଭାରି ଅଜବ ଲାଗେ, ଯାବତୀୟ କାମ ସାରି ବାହାରିଲା ବେଳେ ସେ ମତେ କାହିଁକି ଚା ଟିକିଏ କରିବାକୁ କହେ। ଆହୁରି ବି ଆଶ୍ଚର୍ଯ୍ୟ ଇଏ, ପିଲାଦିନୁ ତାର ମାଡ଼କୁ ଡରୁଥିବା ମୁଁ କୁଆଡ଼େ ତାର ସବୁଠାରୁ ଭଲ ସାଙ୍ଗଟିଏ। ସେ ଗଢ଼ିଦିଏ, ସେ ଖୋଜିଦିଏ, ସେ ଖୋଜିଦିଏ ଶୁଷ୍କ ଓଠରେ ମୋ ଚେନାଏ ହସଧାରକୁ, ଯତନରେ ସାଇତି ରଖେ ମୋର ଚିର ଆକାଂକ୍ଷିତ ସ୍ୱାଧୀନତାକୁ, ପୁଣି ସୁଦକ୍ଷ ଶିଳ୍ପୀ ସାଜି ପ୍ରତିକ୍ଷଣ ନିର୍ମାଣ କରେ ମୋର ନିଷ୍ପାପ ଚରିତ୍ରକୁ। କେତେ ଯେ ଭୁଲ କରିଛି ମୁଁ, ତଥାପି ସେ ଆଉଜି ନେଇଛି ତା ଛାତି ଉପରକୁ। କେତେବାର ସେ କାନ୍ଦି କାନ୍ଦି ବୁଝାଇଛି, ଜୀବନରେ କେବେ ହାରିଯିବ ନାହିଁ, କିଛି ନହେଲେ ଫେରି ଆସୁଥିବ ପୁନର୍ବାର ମୋରି କୋଳକୁ। ସେ ଥକି ଯାଇଛି, ସେ କ୍ଳାନ୍ତ ହୋଇଛି, ଜୀବନର ସବୁ ଆଶା ପୂର୍ଣ୍ଣାହୁତି ଦେଲା ପରି ସେ ପୁଣି ଥରେ ବଞ୍ଚିଛି। ଛାଇ ପରି ସବୁବେଳେ ରହିବାକୁ, ଢାଲ ସାଜି ସୁରକ୍ଷା ଦେବାକୁ ପ୍ରତିଶ୍ରୁତି ବି ଦେଇଛି। ତତଲା ଲୁହକୁ ଢୋକି ଦେଇ ସେ ଏବେ ମଧ୍ୟ ହସୁଛି। ସେଇ ତ ଆମ ମା, ସନ୍ଧ୍ୟାର କୋଳାହଳ, ପୁଣି ଗାଢ଼ ରାତ୍ରିର ନୀରବତା। ମୁଁ କହୁନାହିଁ ଚୁଲି ମୁଣ୍ଡେ ନଳ ଫୁଙ୍କି ଫୁଙ୍କି ନ ତିଅଣ ରାନ୍ଧିବାର କଥା।
चंदनिया छुप जा